ୱାରେଣ୍ଟି ସାର୍, ଆମର ସ୍ପେଶାଲ କଷ୍ଟମରମାନଙ୍କ ପାଇଁ ଆମେ ମେସିନ୍ ଉପରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। ଆମର ଯେଉଁ ପ୍ଲାଣ୍ଟ ଅଛି, ଓଡ଼ିଶାରେ ସବୁଠାରୁ ବିଗେଷ୍ଟ ପ୍ଲାଣ୍ଟ ହେଉଛି ଆମର, ଯାହାର ପ୍ରଡକ୍ସନ୍ କାପାସିଟି ହେଉଛି 2,50,000 ପିସ୍ର raw material production capacity. Business 100% success ହେବ, ଫେଲୁଅର୍ ହେବାର ଚାନ୍ସ ନାହିଁ। ଆମ ପାଖରୁ 40-50 ପାଖାପାଖି ମେସିନ୍ ଏଭ୍ରି ମନ୍ଥ ପାଖାପାଖି ସେଲ୍ ହେଉଛି। କ୍ୱାଲିଟିରେ ଜିରୋ କମ୍ପ୍ରମାଇଜେସନ୍ ଆମେ ମେସିନ୍ ବନାଉଛୁ। ର ମେଟେରିଆଲ ବିଷୟରେ ଭାବିବାର ବି ନାହିଁ। ଆପଣ ଓଡ଼ିଶା ସାରା ଯଦି ବେଷ୍ଟ ପ୍ରାଇସ୍ରେ କେଉଁଠୁ ପାଇବେ, ସେଇଟା ବଜରଙ୍ଗ ଇଣ୍ଡଷ୍ଟ୍ରି।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବାହାଘର ସବୁ ଆମର ବର୍ତ୍ତମାନ କେତେ ଚାଲିଛି, ବାହାଘର ହଉ, ଫଙ୍କସନ୍ ହଉ, ପୁରା ମାଡ଼ି ମାଡ଼ି ଚାଲିଛି। ଆଉ ଗୋଟେ ବଢ଼ିଆ ଜିନିଷ ଏଠି ବିଶ୍ୱଜିତ ଭାଇ ନେଇକି ଆସିଛନ୍ତି ଭାରି। ବିଶ୍ୱଜିତ ଭାଇଙ୍କୁ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଉ ଆମର ଭାଇ କହିବା, ଆପଣଙ୍କର ମେନ୍ ଯେଉଁ ଅଛି, ଏ ଯେଉଁ ଫ୍ୟାକ୍ଟ୍ରି ଆପଣ ଦେଖିପାରୁଥିବେ, ବହୁତ ବଡ଼ ଫ୍ୟାକ୍ଟ୍ରି। ଏଠି ଭାଇ ଆପଣ କ'ଣ କରୁଛନ୍ତି?
ଆମ କମ୍ପାନୀ ହେଉଛି ପେପର ପ୍ଲେଟ୍ ମେସିନ୍ର ମ୍ୟାନୁଫ୍ୟାକ୍ଚରର। ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂ ଆମର। ପ୍ଲସ୍ ପେପର ପ୍ଲେଟ୍ ମେସିନ୍ ନେଲା ପରେ ଯେଉଁଟାକି ନିହାତି ଦରକାର କଷ୍ଟମରମାନଙ୍କର, ଯେଉଁଟା ହେଉଛି ବେଶୀ ପ୍ରୋବ୍ଲେମ୍ ମାର୍କେଟରେ, ତାର ର ମେଟେରିଆଲ, ତାର ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରର ହେଉଛି ଆମ କମ୍ପାନୀ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍।
ଆଉ ଏଠି ଆପଣଙ୍କୁ ମୁଁ କହିଦେଉଛି, ଏଠି ଆମର ପେପର ପ୍ଲେଟ୍ ମେସିନ୍ ତିଆରି ହେଉଛି।
ତିଆରି ହେଉଛି।
ଆଉ ର ମେଟେରିଆଲ୍ ମଧ୍ୟ ପାଇଯିବେ। ଆଉ ଆମର କେଉଁଠି ଅଛି ଆପଣଙ୍କ ଲୋକେସନଟା?
ଏଇଟା ହେଉଛି ଆମର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ, ଭୁବନେଶ୍ୱର।
ଆଉ ଏଠି ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ସାରା ରହିଯାଉଛି ଷ୍ଟ୍ରକ୍ଚର, ଯେମିତି ଆପଣ ଦେଖିପାରୁଥିବେ। ଇଏ ଗୋଟେ ଆମର ଆସିଛି ଆଜି, ବଡି ତିଆରି ହେଇଯାଇଛି।
ହଁ, ଏଠି ବଡି ତିଆରି ଚାଲିଛି। ଏଇଟା ତିଆରି ହେଇସାରିଲା ପରେ ଭିତରକୁ ଫିନିସିଂ ହେଇକି ଯାଉଛି।
ଇଏ ଆମର କ'ଣ ସବୁ ଡବଲ ବାଲା ନା ସିଙ୍ଗଲ ବାଲା?
ନାଇଁ, ଇଏ ଆମର ଫ୍ରେମ୍, ଏଥିରେ ଡବଲ ବି ଅଛି, ସିଙ୍ଗଲ ବି ଅଛି। ଡବଲ ହେଲେ ଦୁଇଟା ଫ୍ରେମ୍ ରହିବ, ସିଙ୍ଗଲ ହେଲେ ଗୋଟେ ଫ୍ରେମ୍ ରହିବ। ଇଏ ଆମର ଅଲଗା ଡିଜାଇନ୍ ଟିକେ, ମାର୍କେଟରେ ଯେଉଁ ଡିଜାଇନ୍ ଅଛି ତା ଅପେକ୍ଷା ଏଇଟା ୟୁନିକ୍ ଡିଜାଇନ୍।
ଆଉ ବଜରଙ୍ଗ ଇଣ୍ଡଷ୍ଟ୍ରି କେତେ ବର୍ଷ ହେଇଗଲାଣି?
ବଜରଙ୍ଗ ଇଣ୍ଡଷ୍ଟ୍ରି 13 ବର୍ଷ ଛୁଇଁବାକୁ ଯାଉଛି।
13 ବର୍ଷ ହେଇଗଲାଣି?
ଆଜ୍ଞା।
ଆଉ ଏଠି ଆମର ଦେଖନ୍ତୁ, ବହୁତ ପୁରୁଣା ଆପଣଙ୍କର ରହିଯାଉଛି କମ୍ପାନୀ। ଆଉ ଆପଣଙ୍କର ବର୍ତ୍ତମାନ ସମୟରେ କହିବେ, ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ 13 ବର୍ଷ ପୂର୍ବରୁ ଆଉ ବର୍ତ୍ତମାନ କେମିତି, ଏଇ ଯେଉଁ ପେପର ପ୍ଲେଟ୍ର ଖାସ କରି ଡିମାଣ୍ଡ କେମିତି କ'ଣ ରହୁଛି?
ପେପର ପ୍ଲେଟ୍ର ଡିମାଣ୍ଡ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଗରୁ ଲୋକ ଘରେ ଯଦି ପାଞ୍ଚଟା ଛଅଟା କୁଣିଆ ଆସୁଥିଲେ, ତେବେ ଥାଳିରେ ଖାଇବାକୁ ଦେଉଥିଲେ, ନିଜେ ମାଜୁଥିଲେ। ବଟ୍ ଆଫ୍ଟର କୋରୋନା ଏ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ଯଦି ଚାରିଜଣ କିଏ ଘରକୁ ପଳେଇ ଆସୁଛନ୍ତି, ପେପର ପ୍ଲେଟ୍ରେ ଖାଇବାକୁ ଦେଇ ଦେଉଛନ୍ତି। ତ ସେଥିପାଇଁ ଆମର ବିଜନେସ୍ ବି 4 ଗୁଣ 5 ଗୁଣ ଆମର ବି ବଢ଼ିଯାଇଛି।
ତେଣୁ ଏଠି ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଯେଉଁ ପେପର ପ୍ଲେଟ୍ ଆପଣମାନେ ତ ବହୁତ ଜାଗାରେ ମେସିନ୍ ନେଇଯାଉଛନ୍ତି, ର ମେଟେରିଆଲ୍ ନେବା ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, କେଉଁଠୁ ର ମେଟେରିଆଲ୍ ନେବେ। ଏଠି ଅଲରେଡ଼ି ଦେଖନ୍ତୁ କେତେ ସାରା ଢେର ସାରା ରୋଲ୍ ବର୍ତ୍ତମାନ ରେଡ଼ି ହେଇକି ଆସିଛି। ଆଉ ଇଏ ବର୍ତ୍ତମାନ ପ୍ରୋସେସିଂ ସବୁ ହେବ।
ଇଏ ସବୁ ଅନ୍ ପ୍ରୋସେସ୍ ଆରମ୍ଭ ହେବ।
ଇଏ ଭାଇ କୁହନ୍ତୁ, ଏଇ ଯେଉଁ ରୋଲ୍ ଅଛି, ଆପଣ ତ ଏଦିନ ଏଇ ଗୋଟେ ରୋଲ୍ରେ ଭାଇ କେତେଟା ଖଣ୍ଡେ, ମାନେ ଆମର ଯେଉଁ ଅଛି, ଯେଉଁ ସାଇଜ୍ ହେଇକି ଆପଣ କଟିଂ କରୁଛନ୍ତି, କେତେ ଖଣ୍ଡେ ବାହାରି ଯାଉଛି?
ନାଇଁ, ସେମିତି ନାହିଁ ଗୋଟେ ରୋଲ୍ରେ କେତେ ବାହାରିବ। ରୋଲ୍ ୱାଇଜ୍ କ'ଣ, ଏ ରୋଲ୍ର କାମ ହେଲା କେବଳ ଏଥିରେ ଲାମିନେସନ୍ ହେବ। ଆମର ଯେଉଁ ପ୍ଲାଣ୍ଟ ଅଛି, ଓଡ଼ିଶାରେ ସବୁଠାରୁ ବିଗେଷ୍ଟ ପ୍ଲାଣ୍ଟ ହେଉଛି ଆମର, ଯାହାର ପ୍ରଡକ୍ସନ୍ କାପାସିଟି ହେଉଛି 2,50,000 ପିସ୍ର raw material production capacity per day, ମାତ୍ର 6ଟା ଲେବରରେ। ଆଉ ଆଗକୁ ଏଇ ମାସେ 2 ମାସ ଭିତରେ ଆମେ ପ୍ଲାନ୍ ବି ଚାଲିଛି। ହଁ, ମାନେ ଅର୍ଡ଼ର ବି ମେସିନ୍ ସରିଛି। ମେସିନ୍ ଆମର ଯେତେବେଳେ ଆସିକି ସେମ୍ ପ୍ଲାଣ୍ଟରେ ଆଉ ଗୋଟେ ମେସିନ୍ ପଡ଼ିବ, ସେତେବେଳେ ପ୍ରଡକ୍ସନ୍ କାପାସିଟି ଆମର 4.5 lakhs piece ହେଇଯିବ ପର୍ ଡେ।
ମାନେ 4.5 ଲକ୍ଷ ପିସ୍ ପର ଡେ କଥା କହୁଛନ୍ତି।
ପର ଡେ। ସେତେବେଳେ ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ମାତ୍ର କମ୍ପାନୀ ହେବ ବଜରଙ୍ଗୀ ଇଣ୍ଡଷ୍ଟ୍ରି, ଯେଉଁ କମ୍ପାନୀରେ କି ସେମ୍ ପ୍ରେମିସେସ୍ ଭିତରେ 4.5 ଲକ୍ଷ ପିସ୍ର ପ୍ରଡକ୍ସନ୍ ହେଉଥିବ। ଅଲ୍ ଓଭର ଇଣ୍ଡିଆରେ single one and only company ହେବ।
ମାନେ ଅଲ୍ ଓଭର ଇଣ୍ଡିଆ କଥା କହୁଛନ୍ତି?
ଅଲ୍ ଓଭର ଇଣ୍ଡିଆରେ।
ଓଡ଼ିଶା ନୁହଁ?
ଓଡ଼ିଶାରେ ତ ଏବେ ବି ଆମେ ନମ୍ବର ୱାନ୍ ଅଛୁ। ଅଲ୍ ଓଭର ଇଣ୍ଡିଆରେ 5 ଲକ୍ଷ ପିସ୍ ପାଖାପାଖି ପ୍ରଡକ୍ସନ୍ କରୁଥିବା କମ୍ପାନୀ ନାହାନ୍ତି ସେମ୍ ପ୍ରେମିସେସ୍ ଭିତରେ। ଗୋଟେ କମ୍ପାନୀ ଅଛନ୍ତି, ଦୁଇଟା ପ୍ରେମିସେସ୍ରେ ପ୍ରଡକ୍ସନ୍ ଡବଲ୍ ରଖୁଛନ୍ତି, କିନ୍ତୁ ସେମ୍ ପ୍ରେମିସେସ୍ ଭିତରେ ପ୍ରଡକ୍ସନ୍ ଏତେ ରଖୁଥିବା କମ୍ପାନୀ ଗୋଟିଏ ହିଁ ହେବ।
ତେବେ ଦର୍ଶକ ବନ୍ଧୁ, ଏଠି ଆମର ଦେଖନ୍ତୁ, ଫ୍ୟାକ୍ଟ୍ରି ତ ଯେଡ଼େ ବଡ଼ ହେଇଛି, ତା ଦେହରେ କେତେ ବର୍ତ୍ତମାନ ମେସିନ୍ କାମ କରୁଛି। ବହୁତ ଖୁସି ଲାଗୁଛି ଦେଖିକି। ଇଏ ଭାଇ ଆମର କ'ଣ, ଆପଣ ଯେତେବେଳେ ଆଣିଲେ ଫାଷ୍ଟ କ'ଣ ଏଡ଼େ ବଡ଼ ଥିଲା ନା ଆସ୍ତେ ଆସ୍ତେ ବଡ଼ କଲେ?
ନାଇଁ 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 ନାଇଁ, ଆମର ପ୍ରଥମ କାପାସିଟି ଥିଲା 50,000 ପିସ୍। ଏଟା ମାନୁଆଲ ପ୍ଲାଣ୍ଟ ଥିଲା। ତ ଯେତେବେଳେ ଆଗକୁ ଆମକୁ କଷ୍ଟମରମାନଙ୍କୁ କଷ୍ଟିଂ କମ୍ ଦେବାର ହେବ, ତ ଆମେ ମେସିନ୍ ଯେତେବେଳେ ବିକୁ ଦେଉଛୁ କଷ୍ଟମରମାନଙ୍କୁ, ତାଙ୍କୁ ଦରକାର କ'ଣ? ଭଲ ପ୍ରାଇସ୍ରେ ର ମେଟେରିଆଲ। ତ ଭଲ ପ୍ରାଇସ୍ରେ ଆମେ କେମିତି ଦେଇପାରିବୁ ଯଦି ଆମକୁ ଖର୍ଚ୍ଚ କମ୍ ହେବ? ତ ଖର୍ଚ୍ଚ କମ୍ କରିବା ପାଇଁ ହିଁ ସ୍ୱତନ୍ତ୍ର ମେସିନ୍ ଆମେ ଆଣିଲୁ। ମେସିନ୍ ବହୁତ ଶସ୍ତାରେ ବି ମିଳେ, କିନ୍ତୁ ଆମେ ଯେଉଁ ମେସିନ୍ ଆଣିଛୁ ସ୍ୱତନ୍ତ୍ର, ଟିକେ ବଜେଟ୍ ଅଧିକ, ପାଖାପାଖି 1 CR above ଆମର ମେସିନ୍ ପଡ଼ିଛି, ଯେଉଁଥି ଯାହାର ପ୍ରଡକ୍ସନ୍ କାପାସିଟି ସେଥିପାଇଁ ହିଁ ଅଧିକ ରହିଯାଉଛି। 2.5 ଲକ୍ଷ ପିସ୍ ପର ଡେର ପ୍ରଡକ୍ସନ୍ କାପାସିଟି ରହୁଛି।
2.5 ଲକ୍ଷ ପିସ୍?
ଆଜିକା ଡେଟ୍ରେ।
ବର୍ତ୍ତମାନ 2.5 ଲକ୍ଷ, ଆଗକୁ ଗଲେ କେତେ, 4.5 ଲକ୍ଷ ହେଇଯିବ?
ଆଗକୁ ଆଉ ଗୋଟେ ପ୍ଲାଣ୍ଟ ପଡ଼ିବ ଏଇ ସାଇଡ଼୍ରେ। ପ୍ଲାଣ୍ଟ ପଡ଼ିଗଲେ 4.5 ଲକ୍ଷ ପିସ୍ର, ଆଉ 2 ଲକ୍ଷ ପିସ୍ର ପ୍ରଡକ୍ସନ୍ ଆଡ଼୍ ହେଇଯିବ।
ତେବେ ଏଠି ଆମର ଦେଖନ୍ତୁ, ଇଏ ଯେଉଁ ଭାଇ ଅଛି, ଦୁଇଟା ଛୋଟ ମେସିନ୍ ରହୁଛି ଆଉ ସେପଟେ ଗୋଟେ ବଡ଼। ଏ ଛୋଟ ମେସିନ୍ କାମ କ'ଣ?
ଏ ଛୋଟ ମେସିନ୍ ନୁହେଁ ଆପଣ, ଏଇଟା ହେଉଛି ଲାମିନେସନ୍ ମେସିନ୍। ଆମର ଆପଣ ଅଲଗା କମ୍ପାନୀ ମାନେ ଦେଖିବେ, ତାଙ୍କର ସବୁ ଗୋଟେ ଗୋଟେ ଲାମିନେସନ୍ ମେସିନ୍। ସେଇଥିରୁ କଷ୍ଟମର ଜାଣିଦେବେ ତାଙ୍କ ପ୍ରଡକ୍ସନ୍ କାପାସିଟି କେତେ। ଏ ଲାମିନେସନ୍ ମେସିନ୍କୁ ଦେଖିଲେ ହିଁ ପ୍ରଡକ୍ସନ୍ କାପାସିଟି ଜଣାପଡ଼ିବ। ଆମର ଦୁଇଟା ମେସିନ୍ ବି ଆମକୁ ସଫିସିଏଣ୍ଟ ହେଉନି, ସେଥିପାଇଁ ଆମେ ନେକ୍ସଟ ଆହୁରି ଗୋଟେ ମେସିନ୍ ବି ଆଣୁଛୁ। ଏଇଟା ଲାମିନେଟ୍ ହେଲା ପରେ ଯାଇକି ଆମର ଅନଲାଇନ୍ରେ ଚଢ଼ିବ।
ତାମାନେ ଏ ଦୁଇଟା ମେସିନ୍ ପ୍ରୋସେସ୍ ହେଇ ଆସିଲା ପରେ ସେ ବଡ଼କୁ ଯିବ।
ଏଇଟା ହେଲା ପରେ ଯାଇକି ସେଥିରେ ଚଢ଼ିବ ନା। ଯଦି ଏଥିରେ ଗୋଟିଏ ଦବ, ଗୋଟିଏ ହେଲେ ତ ପ୍ରଡକ୍ସନ୍ ପାଇବ ହିଁ ନାହିଁ। ତେଣୁ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଛୋଟ କମ୍ ପ୍ରଡକ୍ସନ୍ କରୁଛନ୍ତି, କିନ୍ତୁ କଷ୍ଟମର ଜାଣିବା ଦରକାର, ଯେଉଁଠି ପ୍ରଡକ୍ସନ୍ ଅଧିକା ସେଠୁ ନେବା ଦରକାର। କାହିଁକି ନା ଯାହାର ପ୍ରଡକ୍ସନ୍ ଯେତେ ଅଧିକ, ତାର କଷ୍ଟିଂ ଭଲ ସେତେ। ସେ ତାହେଲେ ଯାଇକି ଆମେ ସେଇ କମ୍ପାନୀରୁ ଶସ୍ତାରେ ପାଇପାରିବେ, ଟାଇମ୍ରେ ପାଇପାରିବେ।
ମାନେ ମେନ୍ ଜିନିଷ ଦେଖନ୍ତୁ, ଏଠି ବଜରଙ୍ଗ ଇଣ୍ଡଷ୍ଟ୍ରି ପ୍ରଡକ୍ସନଟା ଲାର୍ଜ ଆମାଉଣ୍ଟରେ ହେଉଛି ବୋଲିକା କଷ୍ଟମରକୁ ସେଇ ଜିନିଷଟା କମ୍ ରେଟ୍ରେ ମିଳୁଛି।
ବରାବର।
ନା କ'ଣ?
ହଁ, ସ୍ୱାଭାବିକ। ଯଦି ଆମେ ଘର ଭଡ଼ା ଦେଉଛୁ ଲକ୍ଷେ ଟଙ୍କା 2 ଲକ୍ଷ ପିସ୍ ପାଇଁ, ଘର ଭଡ଼ା 5 ଲକ୍ଷ ଟଙ୍କା ପିସ୍ ବି ବନେଇଲେ ବି ସେଇ ଘର ଭଡ଼ା ଲକ୍ଷେ ଟଙ୍କା। ଯଦି ଆମେ ଛଅଟା ଲେବରରେ 2 ଲକ୍ଷ ପିସ୍ରେ ବାହାର କରୁଛୁ, ଆଉ ମାତ୍ର ଦୁଇଟି ଲେବର ମିଶାଇ ଦେଲେ ଆମ 5 ଲକ୍ଷ ପିସ୍ର ପ୍ରଡକ୍ସନ୍ ହେଉଛି, ତ ସେଠି ବି କଷ୍ଟିଂ କମିଲା। ତ ଏଇଭଳି ଭାବରେ ଆମକୁ କଷ୍ଟ ଅଫ୍ ପ୍ରଡକ୍ସନ୍କୁ କମେଇବାର ଅଛି, ତାହେଲେ ଯାଇକି କଷ୍ଟମର ଆମଠୁ ଭଲ କଷ୍ଟିଂରେ ର ମେଟେରିଆଲ ପାଇପାରିବେ।
ଇଏ ଆମର ଭାଇ କେତେଟା କେତେଟା ଚାଲିଛି ଆପଣଙ୍କର ଫ୍ୟାକ୍ଟ୍ରି?
ଆମର ସକାଳ 6ଟାରୁ ରାତି 12 11ଟା ପାଖାପାଖି ଚାଲୁଛି।
ରାତି 11ଟା ନା?
ଆଜ୍ଞା।
ମାନେ କନଷ୍ଟାଣ୍ଟ ଏତେ ସମୟ କାମ ହେଉଛି।
ଆଜ୍ଞା।
ଆଉ ଏଠି ଆପଣ ଦେଖନ୍ତୁ, ଆମର ଯେଉଁ ମୁଖ୍ୟ ଜିନିଷ ରହୁଛି ର ମେଟେରିଆଲ କଥା ତ କହିଲେ, ଏଥର ଭାଇ ତ ଆପଣଙ୍କର ଗୋଟେ ଆଉ ଗୋଟେ ଜିନିଷ ଯେଉଁଟାକି ଲୋକଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି ଆପଣଙ୍କର ମେସିନ୍। ମେସିନ୍ ମଧ୍ୟ ବହୁତ ଏକା ପ୍ରୋବ୍ଲେମ୍ ହେଉଛି। ଏଇ ଯେଉଁ ପ୍ରୋବ୍ଲେମ୍ର କେମିତି କ'ଣ ଆପଣଙ୍କର ସଲ୍ୟୁସନ୍ କେମିତି କ'ଣ କରୁଛନ୍ତି?
ସଲ୍ୟୁସନ୍ ହେଉଛି, ଆମେ ଓଡ଼ିଶାରେ ଗୋଟିଏ ମାତ୍ର କମ୍ପାନୀ ଯିଏକି ମେସିନ୍ର କ୍ୱାଲିଟି ଉପରେ ଫୋକସ୍ କରୁଛୁ, ନା କି ମେସିନ୍ ସେଲ୍ ଉପରେ ଫୋକସ୍ କରୁଛୁ। ମେସିନ୍ ସେଲ୍ ଉପରେ ଯଦି ଫୋକସ୍ କରିବି, ମୋତେ ମେସିନ୍ର ପ୍ରାଇସ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଯେତେବେଳେ ମୁଁ ମେସିନ୍ ପ୍ରାଇସ୍ ଉପରେ ଫୋକସ୍ କରିବି, ସେତେବେଳେ ମେସିନ୍ କ୍ୱାଲିଟିରୁ ଫୋକସ୍ ହଟେଇବାକୁ ପଡ଼ିବ। ଯଦି ମୁଁ ମେସିନ୍ର କ୍ୱାଲିଟି ଉପରେ ଫୋକସ୍ ହଟେଇବି, ସେତେବେଳେ ମୋତେ କଷ୍ଟମର ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କଷ୍ଟମର ତାଙ୍କ ବିଜନେସ୍ ସହିତ କମ୍ପ୍ରମାଇଜ୍ କରିବେ। ତ ଆମକୁ ଜାଣିବା ଦରକାର, ଯେଉଁମାନେ ଆମଠାରୁ ମେସିନ୍ ନେବା ପାଇଁ ଆସୁଛନ୍ତି କିମ୍ବା ବିଜନେସ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଆସୁଛନ୍ତି, ସେ କାହିଁକି ଆସୁଛନ୍ତି? ତାଙ୍କର ଉଦ୍ଦେଶ୍ୟ ହେଉଛି ବିଜନେସ୍କୁ ସକ୍ସେସ୍ କରିବା। ବିଜନେସ୍ ସକ୍ସେସ୍ କେମିତି ହେବ? ଯଦି ଗୋଟେ ଭଲ ମେସିନ୍ଟେ ରହିବ। ଭଲ ମେସିନ୍ କାହିଁକି ନା ଯାହା ପାଖରେ 5ଟା 10ଟା ମେସିନ୍ ଅଛି, ତାଙ୍କର ଗୋଟେ ପାଞ୍ଚଟା ମେସିନ୍ ଖରାପ ହେଇଗଲେ ବି ଚଳିବ, ତାଙ୍କର ଆଉ ପାଞ୍ଚଟା ଚାଲୁଥିବ। ଯିଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଗୋଟିଏ ମେସିନ୍ ହିଁ ପ୍ରଥମରୁ। ତାଙ୍କର ଯଦି ଗୋଟିଏ ମେସିନ୍ ଖରାପ ହେଇଯିବ, ତାଙ୍କ ବିଜନେସ୍ ବନ୍ଦ ହେଇଯିବ। ତେଣୁ ପ୍ରଥମ ମେସିନ୍ ନିହାତି କଷ୍ଟମର ଭଲ ମେସିନ୍ ନେବା ଦରକାର।
ଭଲ ମେସିନ୍ ମାନେ କ୍ୱାଲିଟି ଦେଖିବେ, ମୋତେ କେଉଁ ମେସିନ୍ରେ କ'ଣ ପାର୍ଟସ୍ ଲାଗୁଛି। ଥୋଡ଼ା ବହୁତ ଯଦି ଟିକେ ବି ନଲେଜ ରଖିବେ ମେସିନ୍ ବିଷୟରେ, 100% ଦେଖିକି ବି ଜାଣିପାରିବେ କି ମୋତେ କ'ଣ ମେସିନ୍ ମିଳୁଛି, ମୋତେ କେଉଁ କମ୍ପାନୀ କେଉଁ ଭଳିଆ ମେସିନ୍ କେଉଁ ପ୍ରାଇସ୍ରେ ଦେଉଛନ୍ତି। ମେସିନ୍ର କ୍ୱାଲିଟି ଦେଖିଲା ପରେ ଦେଖିବ ମେସିନ୍ର ସର୍ଭିସ୍। ମେସିନ୍ ଯଦି ଭଲ ସର୍ଭିସ୍ ଯେଉଁ କମ୍ପାନୀ ଆମକୁ ଦେବ, ସେଇଠାରୁ ହିଁ ମେସିନ୍ କିଣିବା ଦରକାର। ତ କେଉଁ କଷ୍ଟମରକୁ ଭଲ ସର୍ଭିସ୍ କେଉଁ କମ୍ପାନୀ ଦେବ? ସେଇ କମ୍ପାନୀ ଦେବ ଯେଉଁ କମ୍ପାନୀ ପୁରୁଣା ହେଇଥିବ, ଏକ୍ସପିରିଏନ୍ସ ଥିବ, କମ୍ପାନୀର ସର୍ଭିସ୍ ଦେବାର ଏକ୍ସପିରିଏନ୍ସ ଥିବ, ସର୍ଭିସ୍ ଦେଉଥିବ, ତାଙ୍କ ପାଖରୁ ଯେଉଁ କଷ୍ଟମର ମାନେ ନେଇଛନ୍ତି ସେମାନେ ସାଟିସ୍ଫାଏଡ଼୍ ଥିବେ, ତାହେଲେ ଯାଇକି କଷ୍ଟମର ଜାଣିପାରିବେ ମୋତେ ଏଇ କମ୍ପାନୀରୁ ସର୍ଭିସ୍ ଭଲ ମିଳିବ। ତାପରେ ଦରକାର ଭଲ ପ୍ରାଇସ୍ରେ ର ମେଟେରିଆଲ। ର ମେଟେରିଆଲ ଭଲ ପ୍ରାଇସ୍ରେ ସେଇ ଜାଗାରେ ମିଳିବ ଯେଉଁଟାରେ ହ୍ୟୁଜ୍ ପ୍ରଡକ୍ସନ୍ କାପାସିଟି ଥିବ, ହ୍ୟୁଜ୍ ଷ୍ଟକ୍ କାପାସିଟି ଥିବା ପାଇଁ ଜାଗା ଥିବ ଆଉ କମ୍ ଲେବରରେ କାମ ହେଉଥିବ। ତାହେଲେ ଆମକୁ ସେଇ କମ୍ପାନୀ ଚୁଜ୍ କରିବାର ଅଛି। ତାହେଲେ ବିଜନେସ୍ 100% ସକ୍ସେସ୍ ହେବ, ଫେଲୁଅର୍ ହେବାର ଚାନ୍ସ ନାହିଁ।
ତ ଦର୍ଶକ ବନ୍ଧୁ, ଏଠି ଆମର ଦେଖନ୍ତୁ ବହୁତ ସାରା ଏଠି ମେସିନ୍ ରହିଯାଉଛି। ଆଉ ଏଇ ଯେଉଁ ମେସିନ୍ ସବୁ ଆପଣ ଏଠି ନିଜେ ତିଆରି କରୁଛନ୍ତି?
ହଁ, ସବୁ ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂ।
ଆଉ ଆମର ତଥାପି କହିବେ ମାସକୁ କେତେ ଖଣ୍ଡେ ମେସିନ୍ କରିଦେଉଥିବେ?
ଆମର ଏଭ୍ରି ମନ୍ଥ ପାଖାପାଖି 15ରୁ 20 ମେସିନ୍ ସେଲିଂ ଅଛି। ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟକୁ ଛାଡ଼ିକି ଆମେ ଜେଏମ୍ରେ ବି ଅଛୁ, ସେଠି ବି ଆମର କିଛି ମେସିନ୍ ଯାଉଛି।
ଏଠି ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଥା କହିଲେ, ତାପରେ ବି ଯେମିତି ଆପଣ ବହୁତ ତାହେଲେ ଜଣାପଡ଼ୁଛି ମେସିନ୍।
ହଁ, ପାଖାପାଖି ଆମ ପାଖରୁ 40-50 ପାଖାପାଖି ମେସିନ୍ ଏଭ୍ରି ମନ୍ଥ ପାଖାପାଖି ସେଲ୍ ହେଉଛି।
ଆଉ ୱାରେଣ୍ଟି କେମିତି କ'ଣ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ୱାରେଣ୍ଟି ସାର୍, ଆମର ସ୍ପେଶାଲ କଷ୍ଟମରମାନଙ୍କ ପାଇଁ ଆମେ ମେସିନ୍ ଉପରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। କୌଣସି ବି ପ୍ରୋବ୍ଲେମ୍ ହେବ 5 ବର୍ଷ ଭିତରେ, ଯେତେ ଥର ବି ଖରାପ ହେବ, ଫ୍ରି ଅଫ୍ କଷ୍ଟରେ ଆପଣ ପାର୍ଟସ୍ ଉପରେ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ପାଇବେ, ରିପ୍ଲେସ୍ କରିପାରିବେ।
ମାନେ 5 ବର୍ଷ ଟୋଟାଲ?
5 ବର୍ଷ।
ମାନେ 5 ବର୍ଷ ଆପଣଙ୍କୁ ଆଉ ଟେନସନ୍ ନେବା ଦରକାର ନାହିଁ। ଆଉ ପୂର୍ବରୁ ମଧ୍ୟ ଆମେ ବହୁତ ଥର ଏଠି ଭିଡ଼ିଓ କରୁଛେ, ବହୁତ ସମୟରେ କଷ୍ଟମର କଲ୍ ମଧ୍ୟ ଆମ ପାଖକୁ ଆସେ କି ଆମର ଏ କମ୍ପାନୀରୁ ମେସିନ୍ ନେଇଛୁ, ଆମେ ହଇରାଣ ହେଲୁ, କମ୍ପାନୀ ଆମର ଫୋନ୍ ଉଠାଉନି। କିନ୍ତୁ ଏପର୍ଯ୍ୟନ୍ତ କହିବାକୁ ଗଲେ ବଜରଙ୍ଗ ଇଣ୍ଡଷ୍ଟ୍ରି ଲୋକ ଫୋନ୍ କରନ୍ତି ଭିଜିଟ୍ ପାଇଁକା କି ଆମେ ଟିକେ ଦେଖିବୁ କେମିତି କ'ଣ, କିନ୍ତୁ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆମ ପାଖକୁ ବି ଗୋଟେ ଆସିନି। ଆଉ କେମିତି କ'ଣ ମାନେ ସିକ୍ରେଟଟା କ'ଣ?
ନାଇଁ, ଆପଣଙ୍କ ପାଖକୁ କମ୍ପ୍ଲେନ୍ ତ ଦୂରର କଥା। ଆମ କମ୍ପାନୀ ହେଉଛି 12ରୁ 13 ବର୍ଷର କମ୍ପାନୀ। ଆମେ ମେସିନ୍ ଲଗଭଗ 4 to 5 thousand machine ଆମର କଷ୍ଟମର ବେସ୍ ଆମର। ନୋ ୱାନ୍ ସିଙ୍ଗିଲ୍ କଷ୍ଟମର ଯିଏକି ଆସିକି ଏଠିକି ଆମକୁ କମ୍ପ୍ଲେନ୍ କରିଛନ୍ତି କି ଆମେ ମେସିନ୍ର ସର୍ଭିସ୍ ପାଇଲୁ ନାହିଁ। ଗୋଟେ ବି କଷ୍ଟମର ପାଇବେନି। ଆଉ ପଚାରିଲେ ଆପଣ ସିକ୍ରେଟ୍ କ'ଣ? ସିକ୍ରେଟ୍ ହେଉଛି ଗୋଟିଏ ସିକ୍ରେଟ୍, ନିୟତ, ମେହନତ। ନିୟତ ଠିକ୍ କି ଆମେ ନିୟତ ଠିକ୍ ରଖୁଛୁ କି ଆମେ ଯେଉଁ ମେସିନ୍ ଦେବୁ କଷ୍ଟମରକୁ, ଆମେ ପ୍ରାଇସ୍ କ'ଣ ନେଉଛୁ କ'ଣ ନାହିଁ କଷ୍ଟମର ଭେରିଫାଇ କରନ୍ତୁ, କ'ଣ ଆମେ ଜିନିଷ ଦେଉଛୁ ଆଉ ପ୍ରାଇସ୍ କ'ଣ ନେଉଛୁ। ମେହନତ କ'ଣ? କଷ୍ଟମର ଆମକୁ କମ୍ପ୍ଲେନ୍ କଲେ ଠିକ୍ ନିୟତର ସହିତ ତାଙ୍କୁ ସର୍ଭିସ୍ ଦେବା ହେଉଛି, ସେଇଟା ହେଉଛି ମେହନତ। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ତା ପାଇଁ ସେତିକି ହାର୍ଡ଼ ୱାର୍କ ହେଇଛି, 12 ବର୍ଷ ହେଲାଣି, ଯେଉଁଥିର ତା ଯାହାର ରେଜଲ୍ଟ ହେଉଛି ଆଜିକାର ଇଏ ଜିରୋ କମ୍ପ୍ଲେନ୍।
ଆଉ ଯେମିତି ଆପଣମାନେ ଦେଖୁଥିଲେ, ବଜରଙ୍ଗ ଇଣ୍ଡଷ୍ଟ୍ରିରେ ଆମେ ଥିଲୁ। ଆଉ ଗୋଟେ ଖାସ୍ କଥା, ଏଠି ଆମର ମେସିନ୍ କେତେଟା ଭେରାଇଟିରେ ଆପଣ ଦେଉଛନ୍ତି?
ଆମ ପାଖରେ 5 ବର୍ଷ ଗ୍ୟାରେଣ୍ଟି ବାଲା ପାଞ୍ଚଟା ମଡ଼େଲ୍ ଅଛି। ଆଉ ନୋ ୱାରେଣ୍ଟି ବାଲା, ଯେମିତିକି ଲୋକ ପ୍ରାଇସ୍ ପାଇଁ ବହୁତ ଗୁଡ଼ିଏ କଷ୍ଟମର ଆସନ୍ତି, ଭାବନ୍ତି କି ପ୍ରାଇସ୍ ଆମକୁ କମ୍ ଦରକାର, ତାଙ୍କ ପାଇଁ ବି ଆମେ ରଖିଛୁ, ଯେଉଁଥିରେ କି ଭଲ ମଟର ବି ଦେଉଛୁ। ୱାନ୍ ଇୟର୍ର ମଟର ଉପରେ ୱାରେଣ୍ଟି ରଖିକି ଟିକେ ଲୋୟର ପ୍ରାଇସ୍ରେ ବି ରଖିଛୁ ଦୁଇଟା ମଡ଼େଲ୍। ଆଉ ଆମର 5 ବର୍ଷିଆ ଗ୍ୟାରେଣ୍ଟି ବାଲା ପାଞ୍ଚଟା ମଡ଼େଲ୍। ଆହୁରି ଆଗକୁ ଦୁଇ ତିନିଟା ମଡ଼େଲ୍ ଆମର ଅନ୍ ପ୍ରୋସେସ୍ ଅଛି, ଆର୍ ଏନ୍ ଡିରେ ଚାଲିଛି। ଯେତେବେଳେ ସରିଯିବ, ଆଉ ଦୁଇ ତିନିଟା ମଡ଼େଲ୍ ବି ଆମର ଲଞ୍ଚ ହେଇଯିବ।
ଆଉ ଏଠି ଆପଣଙ୍କର ଯେମିତି ଅଛି, ଆମର ବହୁତ ସାରା ଜାଗାରୁ ବର୍ତ୍ତମାନ ଲୋକ ଦେଖୁଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି କି ଆମର କେଉଁ କେଉଁ ଜିଲ୍ଲାକୁ ଆପଣ ସବୁ ପହଞ୍ଚଉଛନ୍ତି?
ଏଭ୍ରି ଡିଷ୍ଟ୍ରିକ୍ଟ। ଆଉ ଏମିତି କୌଣସି ଡିଷ୍ଟ୍ରିକ୍ଟ ନାହିଁ ଯେଉଁଠି ବଜରଙ୍ଗ ଇଣ୍ଡଷ୍ଟ୍ରି ନାହିଁ। ଏମିତି କ'ଣ ଆମର ଏପଟୁ ଇଷ୍ଟର୍ଣ୍ଣରୁ ଆରମ୍ଭ କରି ନର୍ଥ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ, ମେସିନ୍ ତ ଦୂରର କଥା, ପ୍ରତ୍ୟେକଟି ଜାଗାରେ ବଜରଙ୍ଗ ଇଣ୍ଡଷ୍ଟ୍ରିର ର ମେଟେରିଆଲ ଆଭେଲେବିଲିଟି ପାଇବେ ଆପଣ। ଆମର ନିଜସ୍ୱ ବ୍ରାଞ୍ଚ ଅଛି ଭଦ୍ରକରେ, ଆଉ ଡିଲର ପଏଣ୍ଟ ଅଛି ଯାଜପୁରରେ, ଚଣ୍ଡିଖୋଲରେ, କେଉଁଝରରେ, ଭଦ୍ରକର ଆଉ ଗୋଟେ ଜାଗାରେ ଅଛି, ଆଗରପଡ଼ାରେ। ଚାରି ପାଞ୍ଚଟା ଭେରାଇଟି ମାନେ ଜାଗାରେ ଆପଣ ଡିଲର ପଏଣ୍ଟ ବି ପାଇବେ। ନର୍ଦର୍ନ ସାଇଡ଼୍ରୁ ଯେଉଁମାନେ ମାଲ ନେବା ପାଇଁ ଚାହୁଁଛନ୍ତି, ସେଠି ବି ଆପଣ ନେଇପାରିବେ। ଆଉ ଯାଉଛି ମଧ୍ୟ ଭଦ୍ରକର 60, 50, 70% market cover ତ ଆମର। ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି ଯାହାର କାମ ହେଲା କେବଳ ମେସିନ୍ ସେଲ୍ କରିବେ। ସେମାନଙ୍କର କାମ ହେଲା ଆଟ୍ ଏନି କଷ୍ଟ, କିଛି ବି କହିକି, କିଛି ବି ଦେଇକି ମେସିନ୍ ସେଲ୍ କରିବା। କିନ୍ତୁ ଆମ company machine selling oriented company ନୁହେଁ। ତା ମାନେ ମେସିନ୍ ସେଲ୍ ହେଲେ ନ ହେଲେ ବି ଆମ କମ୍ପାନୀ ଚାଲିବ, ମେସିନ୍ ସେଲ୍ ଜିରୋ ହେଲେ ବି ଆମ କମ୍ପାନୀ ବଞ୍ଚିକି ରହିବ। ଆମ କମ୍ପାନୀ ହେଉଛି raw material selling oriented company। ତେଣୁ ଆମେ ଫୋକସ୍ କରୁନୁ ମେସିନ୍ ସେଲ୍ ଉପରେ, ଫୋକସ୍ କରୁଛୁ ର ମେଟେରିଆଲ ସେଲ୍ ଉପରେ। ର ମେଟେରିଆଲ ଯଦି ସେଲ୍ କେମିତି ବଢ଼ିବ? ଯଦି ଗୋଟେ ଲୋକ ପାଖରେ ଭଲ ମେସିନ୍ ଥିବ, ଭଲ ସର୍ଭିସ୍ ପାଇବ, ଭଲ ପ୍ରାଇସ୍ରେ ର ମେଟେରିଆଲ ପାଇବ, ସେ ଲୋକ ବି ଆଗକୁ ବିଜନେସ୍ ଗୋଟେରୁ ପାଞ୍ଚଟା ମେସିନ୍ କରିବେ। ଆମେ ବି ଗୋଟେ ପ୍ଲାଣ୍ଟରୁ ଦୁଇଟା ପ୍ଲାଣ୍ଟ କରିବୁ, ଦୁଇଟାରୁ ଚାରିଟା ପ୍ଲାଣ୍ଟ କରିବୁ। ତା ପାଇଁ ଦେଖନ୍ତୁ, ଏଇ ଯେଉଁ ପ୍ୟାନେଲ୍ ଦେଖୁଛନ୍ତି, ଏ ପ୍ୟାନେଲ୍ ପ୍ଲସ୍ ସେପଟେ ଗୋଟେ ମେସିନ୍ ଥୁଆ ହେଇଛି ସେପଟେ, ସେଇଟା ହେଉଛି ଆମର ଶସ୍ତା ମଡ଼େଲ୍, ଯେଉଁଟାକି ଆପଣଙ୍କୁ କହିଲି, ଯେଉଁମାନେ ପ୍ରାଇସ୍ କମ୍ରେ ଚାହୁଁଛନ୍ତି, ଏଇସବୁ ମେସିନ୍ ଆପଣ ପାଇଯିବେ। କିନ୍ତୁ ଆମେ ଏଇଟା କମ୍ ବଜେଟ୍ ବାଲାରେ ମେସିନ୍ରେ ଦିଆହେଉଛି।
ଏଇଟା କମ୍ କମ୍ ବଜେଟ୍ ବାଲା।
କିନ୍ତୁ ଯଦି ଆପଣ ଟିକେ ଭଲ କ୍ୱାଲିଟିରେ କଷ୍ଟମର ଚାହିଁବେ, ଖାଲି ପ୍ୟାନେଲ୍ ନୁହଁ, ମୁଁ ଆପଣଙ୍କୁ ପ୍ୟାନେଲ୍ ତ ଥୋଡ଼ା ବହୁତ ଦେଖାଉଛି, ପ୍ୟାନେଲ୍ରୁ ଥୋଡ଼ି ଜାଣିପାରିବେ କଷ୍ଟମର। ପ୍ରତ୍ୟେକଟି ସ୍ପେୟାର ପାର୍ଟସ୍ ଆପଣ ହାଇଡ୍ରୋଲିକ୍ ସିଲିଣ୍ଡର ହଉ, ଆପଣଙ୍କର ପ୍ୟାନେଲ୍ ହଉ, ଭାଲ୍ଭ ହଉ, ପମ୍ପ ହଉ, ଇନଫ୍ୟାକ୍ଟ ଏଥିରେ ଯେଉଁ କଲର୍ ବି ଆମେ ୟୁଜ୍ କରୁଛୁ ନା, ଏଇଟା ହେଉଛି ଆପଣ ଗାଡ଼ିରେ ଯେଉଁ କଲର୍, କାର୍ରେ ଯେଉଁ କଲର୍ ୟୁଜ୍ କରାଯାଏ, ସେ କଲର୍ 10-5 ବର୍ଷ ପରେ ବି ଆପଣ ପୋଛିଦେବେ, ସେମିତି ଲାଗିବ, ଆପଣ ନୂଆ ଦେଖାଯିବ। କହିବାର ମାନେ କ'ଣ? କ୍ୱାଲିଟିରେ ଜିରୋ କମ୍ପ୍ରମାଇଜେସନ୍ ଆମେ ମେସିନ୍ ବନାଉଛୁ, ଯେଉଁଥିପାଇଁ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଇପାରୁଛୁ। ତ ଇଏ ହେଉଛି ତାର କାରଣ, ଆଉ କିଛି ନାହିଁ।
ଆଉ ଏଠି ଆମର ଦେଖନ୍ତୁ, ଯେମିତି ଦୁଇଟା ପ୍ୟାନେଲ୍ ରହିଯାଉଛି, ଦୁଇଟା ପ୍ୟାନେଲ୍ ଯେମିତି ପ୍ରାଇସ୍ ହିସାବରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପ୍ୟାନେଲ୍ ଖୋଲିକି ମଧ୍ୟ ବିଶ୍ୱଜିତ ଭାଇ ଦେଖେଇଛନ୍ତି, ଆପଣ ଜାଣିପାରିବେ ଯେ ବଜେଟ୍ ବାଲାରେ କେମିତି କ'ଣ ରହୁଛି ଆଉ ଯେଉଁଟା ଆମର ହାୟର ସେଗମେଣ୍ଟ ଅଛି ତାର କେମିତି କ'ଣ ରହୁଛି। ତେଣୁ ଆପଣଙ୍କୁ ସବୁ ଏଠି ଖୋଲା ଖୋଲି ଦେଖିବାକୁ ମିଳିବ। ଏମିତି ନାହିଁ କି ଆପଣ ଜିନିଷ ଜାଣିପାରିବେନି କ'ଣ ଲାଗୁଛି, କ'ଣ ନ ଲାଗୁଛି।
ଆପଣ ପ୍ରତ୍ୟେକଟି ଜିନିଷ ମେସିନ୍ରୁ ଆସିକି ଦେଖିବେ, not only panel. ଆପଣ ପ୍ରତ୍ୟେକଟି ସ୍ପେୟାର ପାର୍ଟସ୍, in fact pipe ବି ଦେଖନ୍ତୁ, ସିଲିଣ୍ଡର ଦେଖନ୍ତୁ, ସବୁ କମ୍ପେୟାର କରନ୍ତୁ। ଯଦି ପ୍ରାଇସ୍କୁ ନେଇକି କମ୍ପେୟାର କରିବାର ଅଛି, ପ୍ରତ୍ୟେକଟି ସ୍ପେୟାର ପାର୍ଟସ୍କୁ ନେଇକି ଯଦି କମ୍ପେୟାର କରିବେ, ତାହେଲେ ଆପଣ ଠିକ୍ ଜିନିଷଟି ଚୁଜ୍ କରିପାରିବେ। ଲୋକ କ'ଣ ଅଛନ୍ତି, କେବଳ ପ୍ରାଇସ୍ ପଚାରୁଛନ୍ତି। ଆପଣ ଆମେ ଭିଡ଼ିଓ ପକେଇଲୁ, ଭିଡ଼ିଓରୁ କଲ୍ ଆସିଲା, ଡାଇରେକ୍ଟ ଫାଷ୍ଟ କୋଶ୍ଚିନ୍ ହେଉଛି, "ସାର୍, ପ୍ରାଇସ୍ କେତେ?" ତ ସ୍ୱାଭାବିକ, କଷ୍ଟମର ଯେତେବେଳେ ଚାହୁଁଛନ୍ତି ପ୍ରାଇସ୍, ସେତେବେଳେ ସପ୍ଲାୟର ଚାହିଁବେ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଲୋୟର ପ୍ରାଇସ୍ ବାଇ ଟେଲିଫୋନକୁ କୋଟ୍ କରିବା। ତ ଯେତେବେଳେ ଲୋୟର ପ୍ରାଇସ୍ କୋଟ୍ କରିବେ, ସେତିକି ପ୍ରାଇସ୍ରେ ଦେବାକୁ ବି ପଡ଼ିବ। ସେତିକି ପ୍ରାଇସ୍ରେ ଦେବାକୁ ହେଲେ ମେସିନ୍ର କ୍ୱାଲିଟିରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତେଣୁ ମ୍ୟାକ୍ସିମମ୍ ସପ୍ଲାୟରଙ୍କର ସେଇ ସିଚୁଏସନ୍ କି ପ୍ରାଇସ୍ କଷ୍ଟମର ଲୋୟର ଚାହୁଁଥିବା ହେତୁ ତାଙ୍କର କିଛି ବି ଯାଏ ଆସ ନାହିଁ, at any cost machine sell କରିଦେବାର ଅଛି। ଇନଫ୍ୟାକ୍ଟ କଷ୍ଟମର ସପ୍ଲାୟର ତ ଏମିତି ଅଛନ୍ତି, କହୁଛନ୍ତି, ମେସିନ୍ ଆମଠାରୁ ନିଅନ୍ତୁ, ମେଟେରିଆଲ୍ ଆଣିକି ଆମକୁ ଦେଇଦିଅନ୍ତୁ, ପୁରା ମାର୍କେଟିଂ ରେସ୍ପନ୍ସିବିଲିଟି ଆମର। ଏଇଭଳି ଭାବରେ କଥା କହିକି ମେସିନ୍ ସେଲ୍ କରୁଛନ୍ତି।
ମାନେ ପେପର ପ୍ଲେଟ୍ରେ?
ପେପର ପ୍ଲେଟ୍ରେ। ବହୁତ କମ୍ପାନୀ ହେଇଗଲେଣି କି ସେମାନେ ଏଇଭଳି ଗୁମରା କଥା କହିକି, ଲୋକମାନଙ୍କୁ ଭୁଲ ଭାଲ କଥା କହିକି ମାର୍କେଟରେ ମେସିନ୍ ସେଲ୍ କରୁଛନ୍ତି, ଯେଉଁଥିରେ କି କଷ୍ଟମରଙ୍କର ବିଜନେସ୍ 100% ଫେଲୁଅର୍ ହିଁ ହେଉଛି। କାରଣ ସେମାନେ ସର୍ଭିସ୍ ବି ଦେବେନି। ଯେଉଁମାନେ କହୁନାହାନ୍ତି ତ ସେମାନେ ଗୋଟେ ପ୍ରକାର ସର୍ଭିସ୍ ଦେବେ ନ ଦେବେ ଡାଉଟ୍ରେ। ଏମାନେ 100% ସର୍ଭିସ୍ ଦେବେନି। କାହିଁକି ନା ଆପଣ ମେସିନ୍ ତ ସେ ମାଲ ତ ନେବେ ହିଁ ନାହିଁ। ମାଲ ନେବେ ନାହିଁ ମାନେ ଆପଣଙ୍କ ଫୋନ୍ ଉଠେଇବେ ନାହିଁ। ଆପଣଙ୍କର ମେସିନ୍ ଖରାପ ଥିଲେ ବି ଫୋନ୍ ଉଠେଇବେନି, ମାଲ ନେବା ପାଇଁ ବି ଫୋନ୍ ଉଠେଇବେନି। ତେଣୁ ଆପଣଙ୍କର ବିଜନେସ୍ 100% ଫେଲୁଅର୍ ହେବ ହିଁ ହେବ। ତେଣୁ ସେସବୁ ଜିନିଷରେ ନ ପଶି ଆପଣ ନିଜେ କେମିତି ବିଜନେସ୍ କରିବେ, ନିଜ ମାର୍କେଟରେ କେମିତି ଷ୍ଟେବଲ୍ ହେବେ, ପ୍ରତ୍ୟେକଟି ଗାଇଡ଼ାନ୍ସ, ଗାଇଡ଼ ଆମ ପ୍ରତ୍ୟେକଟି ଜିନିଷରେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆପଣଙ୍କୁ ବଜରଙ୍ଗୀ ଇଣ୍ଡଷ୍ଟ୍ରି କରିକି ଦେବ, ଆପଣଙ୍କୁ ନିଜ ଗୋଡ଼ରେ ଛିଡ଼ା କରିକି ଦେବ। ଇଏ ରେସ୍ପନ୍ସିବଲ୍ ଆମର।
ତେଣୁ ଆଜି ଆମର ଦେଖିଦେଲେ, ବିଶ୍ୱଜିତ ଭାଇ ଥିଲେ, ବଢ଼ିଆ ଲାଗୁଛି। ଏଠି ଆମର ଯୋଉ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ ଡିଟେଲ୍ସ ତ ଜାଣିଲେ, ଅଲ୍ ଓଭର ଓଡ଼ିଶା ଡେଲିଭରି। କେତେ କଷ୍ଟମର ଭାଇ ରହିବେଣି 13 ବର୍ଷ ଭିତରେ?
ଲଗଭଗ 4 to 5 thousand customer।
4-5 ହଜାର। ଆଉ ଏଠି ର ମେଟେରିଆଲ ଆପଣଙ୍କ ଅଲ୍ ଓଭର ଓଡ଼ିଶା ଡେଲିଭରି ହେଉଛି। ମେସିନ୍ ଆଉ ଗୋଟେ କଥା, ଯେଉଁମାନେ ନେବାକୁ ଚାହୁଁଛନ୍ତି, ଖାସ କରି ଏଠି ଯଦି ଆସିକି ଭିଜିଟ୍ କରୁଛନ୍ତି, ବଢ଼ିଆ। ଆଉ ଯେଉଁମାନେ ମନେକର କୋରାପୁଟରୁ ଜଣେ ଭାଇ ହେଲେ, ମେସିନ୍ ଦେଖିଲେ, ପସନ୍ଦ ହେଲା, କହିବେ ମୋତେ ପାଞ୍ଚଟା ମେସିନ୍ ନେବି, କେମିତି କ'ଣ ତାପରେ ପ୍ରୋସେସ୍ ଆପଣ କରୁଛନ୍ତି?
କୋରାପୁଟ ଗୋଟେ ଏମିତି ଡିଷ୍ଟ୍ରିକ୍ଟ, ମୋ ସେଠି ବୋଧେ ମୋର ଏବଭ 100 କଷ୍ଟମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛନ୍ତି। କୋରାପୁଟ, ନବରଙ୍ଗପୁର ଏପଟ ମୋର୍ ଦେନ୍ 200 କଷ୍ଟମର ହେବେ। ଆଉ ସବୁ କଷ୍ଟମର, ମ୍ୟାକ୍ସିମମ୍ କଷ୍ଟମର ଆମ କମ୍ପାନୀର ଫ୍ୟାନ୍। ତାଙ୍କୁ କିଏ ଫ୍ରିରେ ବି ମେସିନ୍ ଦିଅନ୍ତୁ, ସେମାନେ ନେବେନି। ତ ଭାବନ୍ତୁ, ମୁଁ ଏଇଟା କହିବାର କାରଣ କ'ଣ, ୱିଥ୍ ପ୍ରୁଫ୍, ନା କି ଏମିତି ମୁଁ ଭିଡ଼ିଓରେ କହୁଛି। କହିବାର କାରଣ ହେଲା କ'ଣ, ତ ସେତିକି ସର୍ଭିସ୍ ସେମାନେ ଦୂରରୁ ପାଇଛନ୍ତି, ଯେଉଁଟାକି ତାଙ୍କର ଏକ୍ସପେକ୍ଟେସନ୍ ବାହାରେ ଥାଏ କି କୋରାପୁଟରେ ବି ଆମେ ଭୁବନେଶ୍ୱରରୁ ଏତେ ଭଲ ସର୍ଭିସ୍ ପାଇପାରୁ। ତ ଏ ଜିନିଷ ଆମେ ପ୍ରୁଭ୍ କରିକି ଦେଖେଇଛୁ। କୋରାପୁଟ ଯେଉଁ କୋରାପୁଟ, ମାଲକାନଗିରି, ଏସବୁ ଯେଉଁଟାକି ଓଡ଼ିଶାର ଲାଷ୍ଟ, ଲଗଭଗ 600 କିଲୋମିଟର ଏବଭ୍, ସେଠି ବି ଆମେ ଫ୍ୟାନ୍ ଫଲୋଇଂ ଭଳିଆ କଷ୍ଟମର ଆମର ଅଛନ୍ତି।
ସେଥିରୁ ଜାଣିପାରୁଥିବେ ଆମ ସର୍ଭିସ୍ କେମିତି।
ମାନେ ବହୁତ ମାନେ ଯେଉଁ ଜାଗାକୁ ଲୋକ ପହଞ୍ଚି ପାରନ୍ତିନି ମେସିନ୍ ନେଇକି, ସେଠି ଅଛନ୍ତି ବହୁତ ବଢ଼ିଆ କଷ୍ଟମର। ଆଉ ଏଠି ଭାଇ ଆମର ଯେଉଁ ଅଛି, କେତେ GSM, କେତେ ଟଙ୍କା ଅଛି, ଟିକେ କହିଦିଅନ୍ତୁ।
ର ମେଟେରିଆଲ?
ର ମେଟେରିଆଲ।
ର ମେଟେରିଆଲ ବିଷୟରେ ଭାବିବାର ବି ନାହିଁ। ଆପଣ ଓଡ଼ିଶା ସାରା ଯଦି ବେଷ୍ଟ ପ୍ରାଇସ୍ରେ କେଉଁଠୁ ପାଇବେ, ସେଇଟା ବଜରଙ୍ଗ ଇଣ୍ଡଷ୍ଟ୍ରି। ବାସ୍, ପ୍ରାଇସ୍ ମୁଁ ଡିକ୍ଲେୟାର କରୁନାହିଁ, ଖାଲି ଥରେ ଫୋନ୍ କରନ୍ତୁ, ଭିଜିଟ୍ କରନ୍ତୁ, ପ୍ରାଇସ୍ ଆଖି ମୁଜିକି ଭାବି ଦିଅନ୍ତୁ, ଆମକୁ ୟାଠୁ ଭଲ କେଉଁଠି ମିଳିବ ନାହିଁ, ଲେଖିକି ନେବେ।
ଯେମିତି ବିଶ୍ୱଜିତ ଭାଇ ପୁରା କହୁଛନ୍ତି ଗ୍ୟାରେଣ୍ଟି ସହିତ କି ୟାଠୁ ଭଲ ମିଳିବନି। କ୍ୱାଲିଟି କଥା କୁହନ୍ତୁ, ଯେଉଁ ଥିକନେସ୍ ଅଛି ପେପର ବେଳେ କ'ଣ କି ଆମେ ଦେଖିଛୁ ଜଣେ ଜଣେ ଯେତେବେଳେ ନେଇ କାଟନ୍ତି, ତା ସାଇଡ଼ରୁ ଠିକ୍ସେ କଟିବନି। ସେଇ ଜିନିଷ କୁହନ୍ତୁ, କେମିତି କ୍ୱାଲିଟି ଦେଉଛି?
ନ କଟିବାଟା ହେଉଛି ମେସିନ୍ର ପ୍ରୋବ୍ଲେମ୍, ନା କି ମ୍ୟାଟେରିଆଲର ପ୍ରୋବ୍ଲେମ୍। ଆଉ ମେଟେରିଆଲର ହେଉଛି ଥିକନେସ୍ ପତଳା, କେତେ GSM। ଆମ ପାଖରେ ଲୋୟର କ୍ୱାଲିଟିରୁ ଆରମ୍ଭ କରି ହାୟର କ୍ୱାଲିଟି ପର୍ଯ୍ୟନ୍ତ ଆମ ପାଖରେ 30ଟା ଭେରାଇଟିଜ୍ ଅଛି। 60 GSM, 70, 180, 210, 240, 300, 260, 280, 420, ଏମିତି ହେଇକି 8-10ଟା ଭେରାଇଟିର ବହୁତ ଗୋଟେ ଗୋଟେ ଭେରାଇଟିରେ 10-10ଟା ଭେରାଇଟି ଡିଜାଇନ୍ ଆମ ପାଖରେ ଆଭେଲେବୁଲ୍। ତେଣୁ ପାଖାପାଖି 30-40 ଭେରାଇଟିଜ୍ ଆମ ପାଖରେ ପାଇବେ, କ୍ୱାଲିଟି ୱାଇଜ୍, ଡିଜାଇନ୍ ୱାଇଜ୍। ତେଣୁ ଭାବିବାର କିଛି ନାହିଁ, ବଫେରେ କୌଣସି କମ୍ପ୍ରମାଇଜେସନ୍ ନାହିଁ, ପ୍ରାଇସ୍ରେ ବି କ୍ୱାଲିଟିରେ।
ତେଣୁ ଏଠି ଆମର ଦେଖିଲେ ବିଶ୍ୱଜିତ ଭାଇ ଥିଲେ, ଆପଣଙ୍କୁ ଡିଟେଲ୍ସ କହିଦେଲେ କେମିତି କ'ଣ ଆସିକି ମେସିନ୍ ନେଇପାରିବେ, ର ମେଟେରିଆଲ୍ ନେଇପାରିବେ। ଆଉ ସବୁଠୁ ବଢ଼ିଆ ଜିନିଷ, 5 ବର୍ଷର ଆପଣଙ୍କୁ ରିପ୍ଲେସମେଣ୍ଟ ୱାରେଣ୍ଟି ଏଠି ଦେଖିବାକୁ ମିଳୁଛି। ଭାଇ, ଲୋକେସନଟା ଆଉଥରେ ଆମର କହିଦିଅନ୍ତୁ, କେଉଁଠି ଅଛି?
ଲୋକେସନ୍ ତ ପଛରେ କହିବି, ଖାଲି ୱାରେଣ୍ଟି, 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ସେଇଟା ବି ଦେଖନ୍ତୁ, ବହୁତ ଆଉ ଆମଠାରୁ ଶୁଣିକି ବହୁତ ଗୁଡ଼ିଏ କମ୍ପାନୀ କହୁଛନ୍ତି ଏବେ ଆମେ 5 ବର୍ଷର ବି ଦେଉଛୁ। ସତର୍କ ରୁହନ୍ତୁ, 5 ବର୍ଷ କହିଦେଲେ କେହି ଦିଅନ୍ତିନି। 5 ବର୍ଷ ପ୍ରୁଫ୍ ଯେଉଁଠୁ ପାଇବେ, ସେଠୁ ମେସିନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ୱିଥ୍ ପ୍ରୁଫ୍ 5 ବର୍ଷର ଗ୍ୟାରେଣ୍ଟି। ଯେଉଁମାନେ ଆମଠାରୁ 10 ବର୍ଷ ହେଲା ମେସିନ୍ ନେଇଛନ୍ତି, ସେଭଳି କଷ୍ଟମରଙ୍କର ପ୍ରୁଫ୍ ବି ଆମେ ଆପଣଙ୍କୁ ଦେବୁ। ୱିଥ୍ ପ୍ରୁଫ୍ ଆପଣ ଆମ ସହିତ ବିଜନେସ୍ କରିବେ। ତ ଲୋକେସନ୍ ହେଲା ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍।
ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କଲେ ଆସିବ ଭାରି, ସ୍କ୍ରିନ୍ରେ ଆସୁଛି ଭାରି ନମ୍ବର, ଆପଣ ଆସିକି ପହଞ୍ଚି ପାରିବେ। ବହୁତ ବଢ଼ିଆ ଏଠି ଆପଣଙ୍କ ଏନଭାୟରମେଣ୍ଟ ରହିଛି। ଖାସ କରି ଯଦି ଆପଣ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ପେପର ପ୍ଲେଟ୍ର ଗୋଟେ ଛୋଟ ଉଦ୍ୟୋଗ କିମ୍ବା ବଡ଼ ଉଦ୍ୟୋଗ ମଧ୍ୟ କରିବାକୁ ଚାହୁଁଛନ୍ତି, A to Z support ଏଠି ବଜରଙ୍ଗ ଇଣ୍ଡଷ୍ଟ୍ରି ରହିବ ନା ରହିବନି?
1000% ରହିବ।
ତେଣୁ ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।